ଆଜି ମଧ୍ୟ ଖୋର୍ଦ୍ଧାରେ ଖୋଲିବ ବିକାଶର ପେଡ଼ି ଏବଂ ସ୍ୱାସ୍ଥ୍ୟ ବିପ୍ଳବରେ ସାମିଲ ହେବାକୁ ଯାଉଛି ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:40ରେ ବେଗୁନିଆସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ଖୋର୍ଦ୍ଧା ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ସହିତ ବିଭିନ୍ନ ଜନହିତକର ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ନବୀନ ପଟ୍ଟନାୟକ। ଜିଲ୍ଲା ପାଇଁ ମୋଟ 987 କୋଟି 97 ଲକ୍ଷ ଟଙ୍କାରେ 532ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ ହେବ। 902 କୋଟି 44 ଲକ୍ଷ ଟଙ୍କାର 406ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। 188 କୋଟି 26 ଲକ୍ଷ ଟଙ୍କାରେ ରାସ୍ତାଘାଟ, କୋଠାବାଡ଼ି ନିର୍ମାଣର 11ଟି ପ୍ରକଳ୍ପ ସହିତ 340 କୋଟି 40 ଲକ୍ଷ ଟଙ୍କା ବିନିମୟରେ ସ୍ୱାସ୍ଥ୍ୟ ସେବା, ମହିଳା ଓ ଶିଶୁ ବିକାଶ ପାଇଁ 87ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ସେହିପରି 114 କୋଟି 7 ଲକ୍ଷ ଟଙ୍କାର ବିନିମୟରେ ଶିକ୍ଷା, ସହରାଞ୍ଚଳ, ସମବାୟ, ରାଜସ୍ୱ, କ୍ରୀଡ଼ା ଆଦି କ୍ଷେତ୍ର ପାଇଁ 291ଟି ପ୍ରକଳ୍ପ ଏବଂ 259 କୋଟି 71 ଲକ୍ଷ ଟଙ୍କାରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ଗ୍ରାମ୍ୟ ଉନ୍ନୟନ ପାଇଁ 17ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ସେହିପରି 85 କୋଟି 53 ଲକ୍ଷ ଟଙ୍କାର 126ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ମଧ୍ୟ ଅଛନ୍ତି। ଶୁଭ୍ରାଂଶୁ, ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ସଭାସ୍ଥଳ କେତେ ପ୍ରସ୍ତୁତ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହୁଛି ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଆଜି ଗସ୍ତ ରହିଛି, ତେଣୁ ଖୋର୍ଦ୍ଧା ଜିଲ୍ଲାବାସୀ କେତେ ଖୁସି ଅଛନ୍ତି? କାହିଁକିନା ଆଜି ଯେତେବେଳେ ବିକାଶର ଏ ପେଡ଼ି ଖୋଲିବାକୁ ଯାଉଛି, ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ବଣ୍ଟାଯିବ, କେତେ ଖୁସି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଛନ୍ତି, କେବଳ ବିକାଶର ସୂର୍ଯ୍ୟ ହିଁ ଉଦୟ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଆସିକି ବେଗୁନିଆ ଏଇ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ପହଞ୍ଚିବେ। ଏଇଠୁ ଜିଲ୍ଲା ପାଇଁ ବିଏସ୍କେୱାଇ କାର୍ଡର ଶୁଭାରମ୍ଭ କରିବେ ଏବଂ ତା ସହିତ ମଧ୍ୟ ଯାହା ଆପଣ ଆଉ ଟିକେ ଆଗରୁ ସୂଚନା ଦେଉଥିଲେ, 406ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ 532ଟି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ରହିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି 11:40ରେ ଏହି ସ୍ଥାନରେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରେ ପାଇବା ପାଇଁ ବେଗୁନିଆ କୁହନ୍ତୁ, ବୋଲଗଡ଼ କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଅନ୍ୟ କେତେକ ଅଞ୍ଚଳରେ ମଧ୍ୟ ମା ମାନେ ଆସିକି ଏ ସ୍ଥାନରେ ପହଞ୍ଚିଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବାଜା ସେମାନେ ମଧ୍ୟ ଆସିକି ପହଞ୍ଚନ୍ତି। ଯେ ଯେତେବେଳେ ଗ୍ରାମାଞ୍ଚଳରେ ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଡ ବାଣ୍ଟୁଛନ୍ତି, ଖୋର୍ଦ୍ଧା ଜିଲ୍ଲାର ଏଇ ଗ୍ରାମାଞ୍ଚଳ ବେଗୁନିଆ ଅଞ୍ଚଳରୁ ଯେତେବେଳେ କାର୍ଡ ବାଣ୍ଟିବେ ଏବଂ ଯେଉଁମାନେ ଏଇଠି କାର୍ଡ ପାଇବେ ସମସ୍ତଙ୍କୁ କାର୍ଡ ଦିଆଯିବ। କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି, ଲିମିଟେଡ୍ ପର୍ସନ, ଲିମିଟେଡ୍ ମା ମାନେ ଏଇ ଭିତରେ ରହିବେ। ଆପଣ ଆସୁଛନ୍ତି ଆଜି, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଜି କାର୍ଡ ପାଇବେ, କେମିତି ଆପଣ ଅନୁଭବ କରୁଛନ୍ତି?
ମୁଁ ବଡ଼ ଖୁସିର ଦିନ ଆଜି। ଲୋକମାନେ ଯେହେତୁ ଆମର ଗରିବ ଲୋକମାନେ, ଆମେମାନେ ହେଉଛୁ ଗରିବ ଲୋକ, ଆମର ମାନେ ଟଙ୍କା ପଇସା ରୋଗ ବୈରାଗ ହେଲେ ଖର୍ଚ୍ଚ କରିବା ପାଇଁ ସମ୍ବଳ ନାହିଁ, ଲୋକ ସେତେବେଳେ ମରି ଯାଉଥିଲେ। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏଇ କାର୍ଡ଼ ପାଇ ଆଜି ବହୁତ ବହୁତ ବହୁତ।
ନିଶ୍ଚିତ ଭାବରେ ଗୋଟେ ମାଙ୍କର ଆମେ ଏଠି ପ୍ରତିକ୍ରିୟା ଶୁଣୁଥିଲେ ଯେ ଆମେ ଗରିବ ଲୋକ, ଯେତେବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ବଡ଼ ବଡ଼ ମେଡିକାଲକୁ ଯାଉଥିଲୁ, ସେଠି ଆମକୁ କେହି ପଚାରୁନଥିଲେ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଠାରୁ ଏ କାର୍ଡଟି ପାଇବୁ, କାଲି ଆମକୁ ଯଦି କୌଣସି ବଡ଼ ରୋଗ ହୁଏ, ବଡ଼ ମେଡିକାଲକୁ ଯାଉ, ଏ କାର୍ଡ ଫଳରେ ଆମେ ଚିକିତ୍ସା ସୁବିଧା ପାଇପାରିବୁ। ଏ ଖୁସି ସମସ୍ତଙ୍କ ମନରେ ରହିଛି, କେବଳ ଜଣଙ୍କ ଭିତରେ ନୁହଁ, ଖୋର୍ଦ୍ଧା ଜିଲ୍ଲାର ଯେତେ ଅଛନ୍ତି ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକ, ସମସ୍ତଙ୍କ ଭିତରେ ଖୁସି ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ହାତରୁ କାର୍ଡ ପାଇବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ। ତେବେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଥିଲା, ତାହା ମଧ୍ୟ ବର୍ତ୍ତମାନ ସମୟରେ ସେ ଚିତ୍ର ସବୁଠି ଦେଖାଯାଉଛି, କାରଣ ପ୍ରତ୍ୟେକ ଜିଲ୍ଲାରେ ଏବେ ବିଏସ୍କେ ସ୍ମାର୍ଟ କାର୍ଡ ପହଞ୍ଚି ସାରିଛି ହିତାଧିକାରୀଙ୍କ ପାଖରେ। ଆଜି କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପହଞ୍ଚିବାକୁ ଯାଉଛି ଏହି ସ୍ମାର୍ଟ କାର୍ଡ।